ଓମ୍ ଶ୍ରୀ ସାଇରାମ। ସଭିଙ୍କୁ ମୋର ସପ୍ରେମ ସାଇରାମ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ସିରିଜକୁ ଷ୍ଟାର୍ଟ କରିଥିଲେ। ତୁମର ପ୍ରଥମ ଅଧ୍ୟାୟ, ଯାହାକି ସରଳ ସହ ସମୀକରଣ ବିଷୟରେ ଥିଲା, ତାକୁ ଆମେ ପଢ଼ିବା ପାଇଁ ଗତ କ୍ଲାସରେ ଚେଷ୍ଟା କରିଥିଲେ। ପ୍ରଥମ ଅଧ୍ୟାୟ ପଢ଼ିବା ପୂର୍ବରୁ ଯେଉଁ ସବୁ ବିଷୟ ଗୁଡ଼ିକ ତୁମେ ନିହାତି ଜାଣିବା ଦରକାର, ସେଇ ବିଷୟରେ ଆମେ ଅଲରେଡ଼ି 5ରୁ 6ଟି କ୍ଲାସରେ ଡିସ୍କସନ୍ କରିସାରିଛେ। ମୁଁ ଚାହିଁଥିଲି ପିଲେ, ତୁମମାନଙ୍କୁ ପ୍ରଥମ ଦିନରୁ ହିଁ ପ୍ରଥମ ଚାପ୍ଟର ପଢ଼ିବା ଷ୍ଟାର୍ଟ କରିଦେଇ ପାରିଥାନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ତୁମମାନଙ୍କ ଭିତରେ ଏମିତି ବି କିଛି ଭାଇ ଓ ଭଉଣୀମାନେ ଥିବେ, ଯେଉଁମାନଙ୍କର ବେସିକ୍ସ ବା ଫଣ୍ଡାମେଣ୍ଟାଲ ଟିକେ ସୁଦୃଢ଼ ସ୍ଥିତିରେ ନାହିଁ ବା ସେମାନେ ଭୁଲି ଯାଇଛନ୍ତି। ତେଣୁ ମୁଁ ଗୋଟି ଗୋଟି କରି ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ତାକି ଯେତେବେଳେ ତୁମେ ନିଜେ ବହି ପଢ଼ିବ, ଯୋଉଟାକି ତୁମେ ନିହାତି ପଢ଼ିବା ଦରକାର, କ୍ଲାସରେ ଶିକ୍ଷକ ପଢ଼ାନ୍ତୁ, ଟ୍ୟୁସନରେ ଶିକ୍ଷକ ପଢ଼ାନ୍ତୁ, ଏବଂ ଯେତେବେଳେ ମୋଠୁ ମଧ୍ୟ ତୁମେମାନେ ପଢ଼ିବା ପାଇଁ ବା ଶିଖିବା ପାଇଁ ଚେଷ୍ଟା କରୁଛ, ତଥାପି ମଧ୍ୟ ମୁଁ ତୁମମାନଙ୍କୁ ଅନୁରୋଧ କରିବି, ତୁମେ ସମସ୍ତେ ବହି ପଢ଼ିବ। ନିଜେ ଯେତେବେଳେ ଗୋଟି ଗୋଟି କରି ଲାଇନ୍ ପଢ଼ିବ, ସେତେବେଳେ ତୁମେ କେବଳ ମୋର ଭିଡ଼ିଓ ଯୋଉ ତୁମେ ଦେଖିଛ, ତାକୁ ମନେ ପକାଇବା ପାଇଁ ଚେଷ୍ଟା କରିବ। ତୁମ ବହିର each and every line, every ଶବ୍ଦକୁ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ କରିବା ପାଇଁ ଏତେ ସମୟ ନେଉଛି, ତାକି ତୁମେ ଯେତେବେଳେ ବି ତୁମ ନିଜ ସ୍ୱ ଇଚ୍ଛାରେ ପଢିବ ନା, ତୁମକୁ କୌଣସି ଗୋଟିଏ ସେଣ୍ଟେନ୍ସରେ ବି ଡାଉଟ ଆସିବ ନାହିଁ। ଏହା ମୋର ତୁମ ପ୍ରତି ପ୍ରତିଶ୍ରୁତି। ମୁଁ ସେଇ ରେଟ୍ରେ ତୁମମାନଙ୍କୁ ପଢିବା ପାଇଁ ଚାହୁଁଛି, ତାକି ତୁମେ ଯେତେବେଳେ ନିଜେ ପଢିବ, ଇଚ୍ ଆଣ୍ଡ ଏଭ୍ରି ସେଣ୍ଟେନ୍ସ ତୁମକୁ ସେତିକି କ୍ଲାରିଟି ଆସିଯିବ। ବୁଝିପାରୁଛ ତ? ସେଇଥିପାଇଁ ଏତେ ଲେଟ୍ରେ ଆମେ କ'ଣ କରୁଛେ, କୋର୍ସକୁ ମାନେ ଟ୍ରାଭେଲ କରୁଛେ। ବୁଝିପାରୁଛ ତ? ତେଣୁ ପିଲାମାନେ, ତୁମେ ଜାଣିଛ, ଆମେ ଯାହା ବି କ୍ଲାସ୍ ନେଉଛେ, ସେସବୁକୁ ମୁଁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅପଲୋଡ କରୁଛି, ତାକି ତୁମମାନଙ୍କ ଭଳି ଯୋଉ ପିଲାମାନେ ଟ୍ୟୁସନକୁ ଆଫୋର୍ଡ କରିପାରିବେନି, ଯୋଉଠି ଟିକେ କ୍ଲାସରୁମରେ ଶିକ୍ଷକମାନଙ୍କର ଅଭାବ ଅଛି, ବା ଯୋଉଠି ତୁମକୁ ଲାଗୁଛି ଯେ ତୁମକୁ ଆଉ ଟିକେ ଗାଇଡାନ୍ସ ଦରକାର, ଯୋଉଠିକି ତୁମ ସ୍କୁଲ ତୁମକୁ ମିଳିପାରୁନାହିଁ, ତ ଏଇଟା ଗୋଟେ ପ୍ରକାର ପ୍ଲାଟଫର୍ମ ଯାହାର ନାଁ ହେଉଛି ଶିକ୍ଷା, ଯୋଉଠିକି ସମସ୍ତଙ୍କ ପାଇଁ ଉପଲବ୍ଧ ଏବଂ ସବୁଠାରେ ଉପଲବ୍ଧ। ତ ଏଇ ଚ୍ୟାନେଲ ବା ଏଇ ପ୍ଲାଟଫର୍ମର ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି କି ଶିକ୍ଷାକୁ ତୁମମାନଙ୍କ ପାଖରେ ପହଞ୍ଚାଇବା। ମୁଁ ଆଶା କରୁଛି ତୁମେ ତୁମର ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କ ସହିତ ଏହାକୁ ସେୟାର କରିବ, ତାକି ଏହା ସମସ୍ତଙ୍କ ପାଖରେ ପହଞ୍ଚୁ। ଆମେ ଯେଉଁ ସବୁ କଷ୍ଟ କରି ଯେଉଁ ଜିନିଷ ଗୁଡ଼ିକ ତୁମମାନଙ୍କୁ ଦଉଛୁ, ତାହାର କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ତୁମେମାନେ ସେଥିରୁ କିଛି ଉପକୃତ ହୁଅ, କିଛି ବେନିଫିଟ ହୁଅ। ତୁମମାନଙ୍କ ଲାଇଫରେ ଯଦି କିଛି ମାଥମେଟିକ୍ସ ହଉ, ସାଇନ୍ସ ହଉ ବା ସାମାଜିକ ବିଜ୍ଞାନ ହଉ, ଯଦି କିଛି କୌଣସି କ୍ଷେତ୍ରରେ ମୁଁ କିଛିଟା ତୁମକୁ କଣ୍ଟ୍ରିବ୍ୟୁଟ କରିପାରିଲି, ସବୁଠୁ ଖୁସି ମୁଁ ହିଁ ହେବି। ତୁମଠୁ ଅଧିକ ବେନିଫିଟ ତ ବେଶୀ ବେନିଫିଟ ମୁଁ ହିଁ ପାଇବି, କାରଣ ମୁଁ ପଢେଇଲେ ମୁଁ ନିଜକୁ ହିଁ ରିଫାଇନ୍ କରୁଛି, ମୋର ନିଜର ବି ନଲେଜ ବଢୁଛି। ତେଣୁ ମୁଁ ଆଶା କରିବି ତୁମେ ସମସ୍ତେ ଏଇ ଜିନିଷଟିକୁ ତୁମ ସାଙ୍ଗସାଥିମାନଙ୍କ ସହିତ ଏଇ ଚ୍ୟାନେଲଟିକୁ ସେୟାର କରିବ, ତାକି ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଓକେ, ଆଚ୍ଛା, ଆଜିର କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ତୁମମାନଙ୍କୁ ବେସିକ୍ସ ପିଲେ ଶିଖିବାକୁ ଇଚ୍ଛା କରିବି। ବିନା ବେସିକରେ ପିଲେ ମାଥମେଟିକ୍ସ ହଉଛି କଣ କହିଲ, ଅଧୁରା। ଡାଇରେକ୍ଟଲି ଯାଇକି ସେ ଏକ୍ଜାମ୍ପଲକୁ ସଲ୍ଭ କରିଦେବି, ତୁମର ଯୋଉ ପ୍ରଶ୍ନାବଳୀ ତାକୁ ସଲ୍ଭ କରିଦେବି, ସେଥିରେ କିଛି ବାହାଦୁରୀ ନାହିଁ। ଯେବେ ଯାଏ ତୁମ ଭିତରେ, ତୁମ ମନ ଭିତରେ ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ଯେତେବେଳେ ତୁମ ମନରେ ସେ ଦୃଢ଼ୀଭୂତ ନ ହୋଇଛି ସେ କନସେପ୍ଟ, ସେବେ ଯାଏ ମାଥମେଟିକ୍ସ ଅଧୁରା। ତୁମେ ଆଜି ପଢିବ, କାଲି ଭୁଲିଯିବ। ସେଇଥିପାଇଁ ତୁମକୁ ଗୋଟି ଗୋଟି କରି ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତୁମର ଯାହା ଡାଉଟ୍, ମୁଁ ବାରମ୍ବାର କହୁଛି, କ୍ଲାସ ଶେଷରେ ପ୍ଲିଜ କମେଣ୍ଟ କରିବ, ତାକି ମତେ ଜଣା ପଡିବ ଯେ ତୁମେମାନେ କେତେ ବୁଝୁଛ, ଆଉ କେତେ ଅଧିକ ତୁମକୁ ବୁଝିବା ପାଇଁ ମତେ ଆହୁରି ପରିଶ୍ରମ କରିବାକୁ ପଡିବ। ତ ଆଜିର କ୍ଲାସ ପିଲେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କିଛି ପୁଣି ବେସିକ୍ସ ପଢିବା। ପିଲେ, ମତେ କହିଲ, ମୁଁ ତୁମମାନଙ୍କୁ କହିଥିଲି, ଆମେ ଯୋଉ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ କୁ ଡ୍ର କରୁଛେ, ତାକୁ କୋଉ ପ୍ଲେନ୍ କହନ୍ତି? ତାକୁ ଆମେ ନାଁ ଥିଲେ କଣ? Y O Y dash, X O X dash। ତାକୁ କୋଉ ସମତଳ କହନ୍ତି? ଏକ୍ସ ୱାଇ ସମତଳ କହନ୍ତି। ତାକୁ କହନ୍ତି ଏକ୍ସ ୱାଇ ସମତଳ ବା ଇଂରାଜୀରେ କହନ୍ତି କୋଅର୍ଡିନେଟ ପ୍ଲେନ୍। କଣ କହନ୍ତି? କୋଅର୍ଡିନେଟ ପ୍ଲେନ୍। ପିଲେ, ଏଇ ପ୍ଲେନରେ କେତେ ବିନ୍ଦୁ ଅଛନ୍ତି ମତେ କହିଲ? ଏଇ ପ୍ଲେନରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। କେତେ ବିନ୍ଦୁ ଅଛନ୍ତି? ଏଇ ପ୍ଲେନରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ଯେକୌଣସି ବିନ୍ଦୁକୁ ତୁମେ ଏଇ ଏକ୍ସ ୱାଇ ସମତଳରେ କେମିତି ଚିହ୍ନଟ କର? ମନେକର ପିଲେ, ଏଇଠି ଗୋଟେ ବିନ୍ଦୁ ଅଛି, ହେଲା। ମନେକର ତାର ନାଁ ହଉଛି ପି, ତା ନାଁ ପି। ତ ଏଇ ବିନ୍ଦୁକୁ ତୁମେ କେମିତି ଚିହ୍ନଟ କରିବ ଏଇ ଏକ୍ସ ୱାଇ ସମତଳରେ? ତାର ସ୍ଥାନାଙ୍କ ମାଧ୍ୟମରେ, ତାର ସ୍ଥାନ ଅଙ୍କ ବା ସନ୍ଧି କଲେ ସ୍ଥାନାଙ୍କ ବା ଇଂରାଜୀରେ କହନ୍ତି କୋର୍ଡିନେଟ। ଇଂରାଜୀ ଟିକେ ଟିକେ ଶିଖିବା ପାଇଁ ଚେଷ୍ଟା କର ପିଲେ। କୋର୍ଡିନେଟ ମାଧ୍ୟମରେ ତୁମେ ତାକୁ ଚିହ୍ନଟ କରିବ। ପିଲାମାନଙ୍କର ଏଇ ଯୋଉ ପି ବିନ୍ଦୁଟି, ତାର କୋର୍ଡିନେଟ ମୁଁ କହିଲି ଆଲଫା କମା ବିଟା। ଏଇ ଆଲଫା କଣ, ବିଟା କଣ ତୁମେ ପଚାରିବ। ଫିର ଆଲଫା ଓ ବିଟା ସେମିତି କିଛି ନୁହଁ, ଏଇଟା ଗୋଟେ ଜେନେରାଲ ଫର୍ମ। ଆଲଫା ବଦଳରେ ତୁମେ ଯେକୌଣସି ଗୋଟେ ନମ୍ବରକୁ ରଖିପାରିବ, ବିଟା ଜାଗାରେ ଗୋଟେ ନମ୍ବରକୁ ରଖିପାରିବ। ତ ଆଲଫା ବିଟାକୁ ଯେମିତି ଆମେ ସରଳ ରେଖାର ସାଧାରଣ ଫର୍ମ ପଢିଥିଲେ କଣ? X plus b equal to 0। କିନ୍ତୁ ଏକ୍ଜାମ୍ପଲ ଦେଲେ ଆମେ କଣ କହୁଛେ? 2x plus 3 equal to ମନେକର 5 ବା 0। ଏଇଟା କଣ? ଏଇଟା ହଉଛି ଷ୍ଟାଣ୍ଡାର୍ଡ ଫର୍ମ, ଏଇଟା ହଉଛି ପର୍ଟିକୁଲାର ଫର୍ମ ବା ଉଦାହରଣ। ସେମିତି ଯେତେବେଳେ ଆମେ ଗୋଟେ ବିନ୍ଦୁକୁ ଏମିତି ଦର୍ଶାଏ ନା, ଆମେ ତାକୁ ସବୁବେଳେ ଷ୍ଟାଣ୍ଡାର୍ଡ ଫର୍ମ ବା ଜେନେରାଲ ଫର୍ମରେ ହିଁ ଦର୍ଶାଏ। ତ ଏଠି ଆଲଫା ବିଟା କଣ? ଆଲଫା ବିଟା ଗୋଟିଏ ଗୋଟିଏ ନମ୍ବର, ବୁଝିଲେ ତ? ଗୋଟିଏ ଗୋଟିଏ ନମ୍ବର। ମତେ କୁହ ତାହେଲେ, ଏ ଆଲଫା ବିଟା ଯଦି ଏଇ ବିନ୍ଦୁର ସ୍ଥାନାଙ୍କ, ତୁମେ ଆଲଫାକୁ କେମିତି ପାଇବ, ବିଟାକୁ କେମିତି ପାଇବ? ସବୁବେଳେ ମନେ ରଖ, ଆଲଫା ହଉଛି କଣ ତୁମର? ଆଲଫା ହଉଛି ଏକ୍ସ କୋର୍ଡିନେଟ, ଏକ୍ସ ସ୍ଥାନାଙ୍କ। ବିଟା ହଉଛି ୱାଇ କୋର୍ଡିନେଟ ବା ୱାଇ ସ୍ଥାନାଙ୍କ। ସବୁବେଳେ ଏକ୍ସ ସ୍ଥାନାଙ୍କ ପାଇବା ପାଇଁ ଯୋଉ ବିନ୍ଦୁର ତୁମେ ଏକ୍ସ ସ୍ଥାନାଙ୍କ ଖୋଜୁଛ, ତୁମେ କଣ କରିବ ନା ଏକ୍ସ ଆକ୍ସିସ ପ୍ରତି ଗୋଟେ ଲମ୍ବ ବା ପରପେଣ୍ଡିକୁଲାର କଣ କରିବ? ଡ୍ର କରିବ। କଣ କରିବ? ଗୋଟେ ପରପେଣ୍ଡିକୁଲାର ଡ୍ର କରିବ, 90 ଡିଗ୍ରୀ ଡ୍ର କରିବ। ତ ମୂଳ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଯୋଉ ଦୈର୍ଘ୍ୟ ହେଲା ବା ଯୋଉ ଡିଷ୍ଟାନ୍ସ ହେଲା, ସେଟା କୁହନ୍ତି ଏକ୍ସ ଅକ୍ଷ। ତ ଏଇ ମୂଳ ବିନ୍ଦୁ କିଏ? ଜିରୋ। ଏଇଠି ଯୋଉ ପଏଣ୍ଟଟା ପିଲେ ମିଳିବ, ସେଇଟାର କୋର୍ଡିନେଟ କେତେ ହବ? ଆଲଫା କମା ଜିରୋ। କଣ ପାଇଁ ମୁଁ ଆଲଫା କମା ଜିରୋ ଲେଖୁଛି ଏଇ ପଏଣ୍ଟଟା? ତୁମେ ଜାଣିଛ, ମୁଁ ତୁମକୁ ବତେଇଥିଲି, ଏକ୍ସ ଆକ୍ସିସ ଉପରେ ସବୁ ପଏଣ୍ଟର ୱାଇ କୋର୍ଡିନେଟ ଜିରୋ। ତାର ଅର୍ଥ ଏତିକି ୟୁନିଟ, ଏଇଟା ହଉଛି ଆଲଫା ୟୁନିଟ। ସେମିତି ବିଟାକୁ କେମିତି ପାଇବ? ସେଇ ବିନ୍ଦୁରୁ ବିଟାଟା କଣ? ୱାଇ କୋର୍ଡିନେଟ ବା ୱାଇ ସ୍ଥାନାଙ୍କ। ତ ତମେ ୱାଇ ଅକ୍ଷ ପ୍ରତି କଣ କରିବ? ପରପେଣ୍ଡିକୁଲାର ବା ଲମ୍ବ ଅଙ୍କନ କରିବ। ତାହେଲେ ଏତିକି ହଉଛି ଯୋଉଟା ତମକୁ ମୁଁ ଏଠି ମନେକର ଆଉ ଗୋଟେ ଅଲଗା କଲର ନେଇକି ଦେଖାଉଛି। ଏଇ ଦିଗ ହଉଛି ପିଲା କେତେ? ବିଟା। ଆଉ ଏଇ ଦିଗ ହଉଛି କେତେ? ଆଲଫା। ବୁଝିପାରୁଛ ତ? ତ ଏଇଟା ମନେକର ବିଟା ୟୁନିଟ, ଏଇଟା ହଉଛି ଆଲଫା ୟୁନିଟ। ତୁମକୁ ମନେକର ପିଲା ମୁଁ ଏକ୍ଜାମ୍ପଲ ଦେବି, ହେଲା? ମନେକର ତମକୁ ଏକ୍ଜାମ୍ପଲ ମାଧ୍ୟମରେ ବତେଇବି। ଗୋଟେ ପଏଣ୍ଟ ଅଛି ମନେକର 2 କମା 3। ଏଇ ପଏଣ୍ଟ ହେଲା 2 କମା 3। ତା ଅର୍ଥ ତୁମେ କଣ କରିବ? ଏକ୍ସ ଆକ୍ସିସରେ 2 ୟୁନିଟ ଟ୍ରାଭେଲ କରିବ, ଠିକ ଅଛି? ୱାଇ ଆକ୍ସିସରେ 3 ୟୁନିଟ ଟ୍ରାଭେଲ କରିବ। ଏକ୍ସ ଆକ୍ସିସରେ 2 ୟୁନିଟ ଗଲ, ୱାଇ ଆକ୍ସିସରେ 3 ୟୁନିଟ ଗଲ, ତାହେଲେ ତୁମେ ଏଇ ପଏଣ୍ଟରେ ପହଞ୍ଚିବ। ବୁଝୁଛ ତ? ଏଇଟା 3 ୟୁନିଟ, ଏଇଟା 2 ୟୁନିଟ। ବୁଝିହଉଛି ତ? ଏକ୍ସ କୋର୍ଡିନେଟ ପାଇବା ପାଇଁ ତୁମେ ଏକ୍ସ ଅକ୍ଷ ପ୍ରତି ଲମ୍ବ କରିବ, ୱାଇ କୋର୍ଡିନେଟ ପାଇବା ପାଇଁ ତୁମେ ୱାଇ ଆକ୍ସିସ ପ୍ରତି ଲମ୍ବ ଅଙ୍କନ କରିବ। ବୁଝିଗଲା? ଏତିକି ବୁଝିଗଲ ସମସ୍ତେ? ଆଚ୍ଛା, ଏଇଟା ହଉଛି ପିଲା ଫଣ୍ଡାମେଣ୍ଟାଲ ତୁମର ହେଲା, ଆକୁ କେବେ ବି ଭୁଲିବନି। ନେକ୍ସଟ ଦେଖିବା ଆମେ। ପିଲେ, ମତେ କହିଲ, ମୁଁ ତୁମକୁ ବତେଇଲି ଯେ ଗୋଟେ ସରଳ ରେଖାର ସାଧାରଣ ରୂପ କଣ ବତେଇଥିଲି ତୁମକୁ? X plus by plus c is equal 0। ମତେ କହିଲ, ଏ ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖାରେ କେତେ ବିନ୍ଦୁ ଅଛନ୍ତି? ଅସଂଖ୍ୟ। ଅସଂଖ୍ୟକୁ ଆମେ ମାଥମେଟିକାଲ ଲାଙ୍ଗୁଏଜରେ ବା ଗାଣିତିକ ଶବ୍ଦାବଳୀରେ ଇନଫାନାଇଟ କହେ, ହେଲା? ଇନଫାନାଇଟ ମାନେ ଅସଂଖ୍ୟ। ଏଠି ଅସଂଖ୍ୟ ବିନ୍ଦୁ ଅଛନ୍ତି, ଗୋଟେ, ଦିଟା, ତିନିଟା, ଅସଂଖ୍ୟ। ମନେକର ପିଲା ଗୋଟେ ବିନ୍ଦୁ ମୁଁ କହିଲି ଏଠି ପି। ଆଚ୍ଛା, ଏଇଟା କଣ ଗୋଟେ ସମତଳରେ ଅଛି? କୋଉ ସମତଳ ଅଛି? ଏକ୍ସ ୱାଇ ସମତଳରେ ଅଛି। ବିନ୍ଦୁ କହିଲା ମାନେ ସବୁବେଳେ ତୁମ ମନକୁ ଯିବା ଦରକାର, ୟାର ଗୋଟେ କଣ ଥିବ? ଗୋଟେ ଏକ୍ସ କୋର୍ଡିନେଟ ଥିବ, ଗୋଟେ ୱାଇ କୋର୍ଡିନେଟ ଥିବ। ପିଲା, ମନେକର ଏଇ ସରଳ ରେଖାଟି ଏକ୍ସ ୱାଇ ସମତଳରେ ଅବସ୍ଥିତ। ଏମିତି ଗୋଟେ ଏକ୍ସ ୱାଇ ସମତଳ ଅଛି, ଏଠି ଗୋଟେ ସରଳ ରେଖା ଅଛି। ମନେକର ପିଲା ଏଇ ବିନ୍ଦୁ ଏଇଟା ହେଲା Y O Y dash X dash X, okay. ତ ଏଇଟା କଣ ହେଲା? ଏକ୍ସ ୱାଇ ସମତଳରେ ଗୋଟେ ସରଳ ରେଖା ଅଛି। ତାହେଲେ ଏଇ ବିନ୍ଦୁଟି ମନେକର ପିଲେ ସରଳ ରେଖା ଉପରେ ଅବସ୍ଥିତ। ୟାର ପିଲେ କୋର୍ଡିନେଟ ମନେକର ଆଲଫା ଆଉ ବିଟା। ମନେ ରଖ ପିଲେ, ଯଦି ଏଇ ବିନ୍ଦୁଟି ସରଳ ରେଖା ଉପରେ ଅବସ୍ଥିତ, ତା ଅର୍ଥ ଏଇ ବିନ୍ଦୁଟିକୁ ଯଦି ମୁଁ ସରଳ ରେଖାର ସମୀକରଣରେ ପ୍ରୟୋଗ କରିବି ବା ତାକୁ ପୁଟ୍ କରିବି, ଇଏ କଣ କରିବ? ସେଇ ସରଳ ରେଖାର ସମୀକରଣକୁ ସିଦ୍ଧ କରିବ। ୟାର ଅର୍ଥ କଣ? ତାର ଅର୍ଥ ଏଠି ଏଇ ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ଯଦି ମୁଁ ଗୋଟି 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 କରି ସବୁ ବିନ୍ଦୁକୁ ଏଇ ସରଳ ରେଖା ଉପରେ ପୁଟ୍ କରିବି, ସେମାନେ କଣ ଏକ୍ସ ଜାଗାରେ ମନେକର ଏକ୍ସ ର କୋର୍ଡିନେଟ ପୁଟ୍ କରିବି, ୱାଇ ଜାଗାରେ ୱାଇ କୋର୍ଡିନେଟ ପୁଟ୍ କରିବି, ଦେଖିବି ଯେ ସେମାନେ କଣ ହେବେ? ଏଇ ମାନେ ବାଁ ପଟ ଆଉ ଡାହାଣ ପଟ ସମାନ ହେବେ। ମନେକର ପିଲା ମୁଁ ଗୋଟିଏ ପଏଣ୍ଟ ନେଲି, ମନେକର ପି ନେଲି, ତାର କୋର୍ଡିନେଟ କେତେ? ଆଲଫା ବିଟା। ମୁଁ କହୁଛି ପି ସରଳ ରେଖା ଉପରେ ଅବସ୍ଥିତ।
ତାର ଅର୍ଥ କ'ଣ? ଯଦି ପି ସରଳରେଖା ଉପରେ ଅବସ୍ଥିତ, ତାହେଲେ ପି ବିନ୍ଦୁର କୋଅର୍ଡିନେଟକୁ ଯଦି ଏଇ ଇକ୍ୱେସନରେ ମୁଁ ପୁଟ୍ କରିବି, ଏ ତାକୁ ସାଟିସ୍ଫାଏ କରିବ। ୟାର ଅର୍ଥ କ'ଣ ପିଲେ? ଏ ଏକ୍ସ ଜାଗାରେ କେତେ ପକେଇବି? ଏକ୍ସ କୋଅର୍ଡିନେଟ କେତେ? Alpha. A alpha plus B, Y ଜାଗାରେ କେତେ ପକେଇବି? ୱାଇ କୋଅର୍ଡିନେଟ କେତେ? Beta. B beta plus C is equal to 0। ବୁଝି ହଉଛି? ମନେକର ପିଲେ, ଏଇ ଆଲଫା ବିଟାଟାକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ କହିବି 2, 3। ତାହେଲେ ତୁମେ କ'ଣ କରିବ? ଏ ଏକ୍ସ ଜାଗାରେ କେତେ ପକେଇବ? 2 ପ୍ଲସ୍ ବି, ୱାଇ ଜାଗାରେ କେତେ ପକେଇବ? 3 plus C is equal to 0। ବୁଝିପାରୁଛ ତ ୟାର ଅର୍ଥ କ'ଣ? ମନେକର ଏଇଠି ପିଲେ ମୁଁ କହିବି ଆଉ ଗୋଟେ ପଏଣ୍ଟ ଅଛି, ତାର ମନେକର କୋଅର୍ଡିନେଟ ହଉଛି, ତାର ସେ ବିନ୍ଦୁଟି ହଉଛି କ୍ୟୁ, ତା କୋଅର୍ଡିନେଟ ହଉଛି ଆଲଫା 1 କମା ବିଟା 1। ତାହେଲେ ତୁମେ କ'ଣ କରିବ? ତୁମେ କହିବ ଯେ କ୍ୟୁ ବିନ୍ଦୁଟି ସରଳରେଖା ଉପରେ ଅବସ୍ଥାନ କରୁଛି ବା ତା ଉପରେ ଅଛି, ତେଣୁ ଇଏ ସରଳରେଖାର ସମୀକରଣକୁ ସିଦ୍ଧ କରିବ। ସରଳରେଖାର ସମୀକରଣ ସିଦ୍ଧ କରିବାର ଅର୍ଥ କ'ଣ? ତାର ଅର୍ଥ ଏକ୍ସ ଜାଗାରେ ଏକ୍ସ କୋଅର୍ଡିନେଟକୁ ପକେଇବି। ଏକ୍ସ କୋଅର୍ଡିନେଟ କେତେ? ଆଲଫା 1। ୱାଇ ଜାଗାରେ କେତେ ପକେଇବି? ୱାଇ କୋଅର୍ଡିନେଟ ଯୋଉଟା କି beta 1 plus C is equal to 0। ସବୁବେଳେ ଏଇଟାକୁ ମନେ ରଖିବ, ସରଳରେଖାର ସମୀକରଣକୁ ସିଦ୍ଧ କରିବ ଯଦି ଏଇ ପଏଣ୍ଟଟା ଏଇ ସରଳରେଖା ଉପରେ ଅବସ୍ଥାନ କରୁଛି। ପିଲାମାନଙ୍କର ଏଇଠି ଗୋଟେ ପଏଣ୍ଟ ଅଛି ଟି, ୟାର ପିଲାମାନଙ୍କର କୋଅର୍ଡିନେଟ ହେଲା ଆଲଫା 2 ଆଉ ବିଟା 2। ମତେ କହିଲ, ଏଇ ପଏଣ୍ଟଟା କ'ଣ ସରଳରେଖା ଉପରେ ଅବସ୍ଥାନ କରୁଛି କି ନାଇଁ? ଯଦି ସରଳରେଖା ଉପରେ ଅବସ୍ଥାନ କରୁନି, ତାହେଲେ ଯଦି ତାକୁ ମୁଁ ସେଇ ସରଳରେଖାର ଇକ୍ୱେସନରେ ପୁଟ୍ କରିବି, ତାହେଲେ କ'ଣ ହବ? A alpha 2 plus B beta 2 plus C is equal to 0 ହବ କି? ହବ ନାହିଁ। କ'ଣ ପାଇଁ? ଏ ସରଳରେଖା ଉପରେ ଅବସ୍ଥାନ କରୁନାହିଁ। ସରଳରେଖା ଉପରେ ଥିବା ଅସଂଖ୍ୟ ବିନ୍ଦୁକୁ ଯଦି ମୁଁ ଏଇ ସମୀକରଣରେ ପ୍ରୟୋଗ କରିବି, ତାହେଲେ ସେ ତାକୁ ସିଦ୍ଧ କରିବେ। ଅର୍ଥାତ୍ ରାଇଟ ହ୍ୟାଣ୍ଡ ସାଇଡର ମୂଲ୍ୟ କେତେ ହବ? 0 ହବ। ଯଦି ଉପରେ ହଉ, ତଳେ ହଉ, ଆଉ କୋଉଠି ବି ହଉ, ଯେକୌଣସି ବିନ୍ଦୁକୁ ଏଥିରେ ପ୍ରୟୋଗ କରିବି, ଏହା 0 ସହିତ ସମାନ ହବନି, ଆଉ ଅଲଗା କିଛି ମୂଲ୍ୟ ଦେବ। ଏତିକି ବୁଝିଗଲ? ଆଚ୍ଛା ପିଲେ, ଗତ କ୍ଲାସରେ ମୁଁ ତୁମମାନଙ୍କୁ ବତେଇଥିଲି ଯେ ଗୋଟିଏ ସରଳରେଖାର ଜ୍ୟାମିତିକ ମିନିଂ ବା ଜିଓମେଟ୍ରିକାଲ ମିନିଂ ବତେଇଥିଲି। କ'ଣ? ଗୋଟେ ସମୀକରଣ ଅଛି x plus b y plus c is equal to 0। ଏଟା ଗୋଟେ କୋଉ ସମୀକରଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବା ଦୁଇ ଭ୍ୟାରିଏବଲ ବା ଦୁଇ ଅନନୋନ ଅଛନ୍ତି ଏବଂ ଏକଘାତୀ ବା ସରଳ ସମୀକରଣ, ଲିନିୟର ଇକ୍ୱେସନ। ଏହା କ'ଣ ଦର୍ଶାଏ? ଏହା ଏକ ଷ୍ଟ୍ରେଟ୍ ଲାଇନ ଦର୍ଶାଏ, ଏହା ବତେଇଥିଲି। ଆଚ୍ଛା, ତୁମକୁ ମଧ୍ୟ କହିଥିଲି ଯେ ଯଦି ଗୋଟେ ଇକ୍ୱେସନରେ ପିଲେ ଦୁଇଟି ଭ୍ୟାରିଏବଲ ଥିବେ, ଏଇ ଇକ୍ୱେସନରେ କେତେଟା ଭ୍ୟାରିଏବଲ ଅଛି ବା କେତେଟା ଅନନୋନ ଅଛି ବା କେତେଟା ଅଜ୍ଞାତ ରାଶି ଅଛି? ଦୁଇଟି, ଏକ୍ସ ଗୋଟେ, ୱାଇ ଗୋଟେ। ତାକୁ ସମାଧାନ କରିବା ପାଇଁ ତୁମକୁ କେତେଟି ଇକ୍ୱେସନ ଦରକାର କହିଥିଲି? ଯେତିଟା ଭ୍ୟାରିଏବଲ ବା ଯେତିଟା ଅଜ୍ଞାତ ରାଶି, ସେତିଟା ତୁମକୁ ଦରକାର ସମୀକରଣ। ତ ଏଥିରେ ଦୁଇଟି ଅଜ୍ଞାତ ରାଶି, ତ ମତେ ଆଉ ଗୋଟେ ସମୀକରଣ ଦରକାର। ସେଇଥିପାଇଁ ଦିଟା ସମୀକରଣ ହେଲେ ହିଁ ତୁମେ ଆକୁ ସମାଧାନ କରିପାରିବ। ସେଇଥିପାଇଁ ତ ମୁଁ କାଲି କହିଥିଲି, ମନେକର ଗୋଟିଏ ସରଳରେଖାର ସମୀକରଣ ହେଲା a1x plus b1y plus c1 is equal to 0। ମନେକର ଆଉ ଗୋଟେ ସମୀକରଣ ଅଛି, ତାର ଆଉ ଗୋଟେ ସରଳରେଖା ଅଛି, ତାର ସମୀକରଣ ହେଲା a2x plus b2y plus c2 is equal to 0। ତା ଅର୍ଥ ଏଠି କ'ଣ? ଦୁଇଟି ସମୀକରଣ ଅଛନ୍ତି, ସରଳ ସମୀକରଣ ଅଛନ୍ତି, ଦୁଇଟି ଅଜ୍ଞାତ ରାଶି ଅଛନ୍ତି। ଯଦି ମୁଁ ସେମାନଙ୍କୁ ସମାଧାନ କରିବା ପାଇଁ ଚାହିଁବି, ମୋ ପାଖରେ ଦିଟି ସମୀକରଣ ଦରକାର, ଦିଟା ତାଙ୍କ ଅଛନ୍ତି। ଯଦି ଏଇ ଦିଟା ସରଳରେଖା, ଏଇ ଦିଟା ସମୀକରଣକୁ ପିଲେ ମୁଁ ସମାଧାନ କରିବି, ତା ଅର୍ଥ ମୁଁ କ'ଣ ପାଇବି? ଏକ୍ସ ଆଉ ୱାଇ ର ମୂଲ୍ୟ ପାଇବି। ଏକ୍ସ ଆଉ ୱାଇ ର ମୂଲ୍ୟ ପାଇଗଲେ ତାକୁ ମୁଁ ଯଦି ଏଇ ଦିଟି ସମୀକରଣ ଉପରେ ପ୍ରୟୋଗ କରିବି, ସରଳରେଖାର ସମୀକରଣ ଉପରେ ପ୍ରୟୋଗ କରିବି, ସେ ତାକୁ କ'ଣ କରିବେ? ସିଦ୍ଧ କରିବେ। ବା ଯଦି ତାକୁ ମୁଁ ଏଇଠି ପୁଟ୍ କରିଦେବି, ତାହେଲେ ସେମାନେ ଜିରୋ ସହିତ ସମାନ ହେବେ। ଏତିକି ବୁଝିପାରୁଛ? ଆକୁ ତାହେଲେ ଆମେ କ'ଣ କହିବା? କହିଲି ସମୀକରଣର ରୁଟ୍ କହିବା ବା ମୂଳ କହିବା, ବୁଝିହେଲା? ବା ତାର ସଲ୍ୟୁସନ କହିବା ବା ତାର ସମାଧାନ କହିବା। ଠିକ ଅଛି, ଏତିକି ବୁଝିଗଲ? ନେକ୍ସଟ ପିଲେ, ଆମେ ଏଇ ଦିଟି ସମୀକରଣକୁ ସମାଧାନ କରିବା ପାଇଁ ଆମ ପାଖରେ ଅନେକ ଉପାୟ ଅଛି ବା ଅନେକ ପଦ୍ଧତି ବା ଅନେକ ମେଥଡ ଅଛି, ଅନେକ ଉପାୟ ଅଛି। ସେଇ ଉପାୟ ମଧ୍ୟରୁ ଗୋଟିଏ ଉପାୟ ହେଉଛି ଲେଖଚିତ୍ର ମାଧ୍ୟମରେ। ଲେଖଚିତ୍ର ମାଧ୍ୟମରେ ଆମେ ଏଇ ଦୁଇଟି ସରଳରେଖାର ସମୀକରଣକୁ ସମାଧାନ କରିପାରିବା। ତ ସେଟାକୁ କ'ଣ କହନ୍ତି ଇଂରାଜୀରେ? ଗ୍ରାଫିକାଲ ସଲ୍ୟୁସନ। ଗ୍ରାଫ ମାଧ୍ୟମରେ ସଲ୍ୟୁସନ କାଢୁଛେ, ସମାଧାନ କରୁଛେ, ତାକୁ କହନ୍ତି graphical solution of two equation। ତାର ତ ଲେଖଚିତ୍ର ମାଧ୍ୟମରେ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିବାର ଉପାୟକୁ ଆମେ ଗତ କ୍ଲାସରେ ଆରମ୍ଭ କରିଥିଲେ। ତ ତୁମମାନଙ୍କୁ ମୁଁ କ'ଣ କହିଥିଲି ଗତ କ୍ଲାସରେ? ସମାଧାନ ତ ଆମେ କରିବା, ଯିବା ଏକ୍ଜାମ୍ପଲକୁ ଯିବା, କିନ୍ତୁ ବୁଝିଦିଅ। ଯଦି ପିଲେ ମତେ ଏମିତି ଦୁଇଟି ସରଳରେଖାର ସମୀକରଣ ଦିଆଯାଇଛି, ତାକୁ ଯଦି ମୁଁ ଲେଖଚିତ୍ର ଉପରେ ତାକୁ କ'ଣ କରିବି, ଅଙ୍କନ କରିବି ବା ତାକୁ ଡ୍ର କରିବି, ମୋ ପାଖରେ ତିନୋଟି ପସିବିଲିଟି ବା ତିନୋଟି ଅପସନ ଅଛି। ତିନୋଟି ଅପସନ ଅଛି ବା କଣ କହିପାରିବ, ତିନୋଟି ମୋ ପାଖରେ ତିନୋଟି ବିକଳ୍ପ ଅଛି। ଓକେ, କଣ ହେଇପାରିବ? ୟା ତ ଦୁଇଟି ସରଳ ରେଖା, ଦେଖ ତୁମ ବହିରେ ଚିତ୍ରଟି ଅଛି, ବୁଝିବାକୁ ଚେଷ୍ଟା କର। ମନେକର ଗୋଟେ ସରଳରେଖା ପିଲେ L1 ଆଉ ଗୋଟେ L2। ୟା ତ L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ନହେଲେ L1 ଆଉ L2 ପରସ୍ପର ଉପରେ କୋଇନସାଇଡ କରିବେ। କୋଇନସାଇଡ ମାନେ କଣ? ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାନ କରିବ, ତାକୁ କୁହନ୍ତି ଇଂରାଜୀରେ କୋଇନସାଇଡ, କୋଇନସାଇଡ କହନ୍ତି ତାକୁ। ବା L1 ଏବଂ L2 ପରସ୍ପର ପ୍ରତି କଣ ହେବେ? ସମାନ୍ତର ହେବେ। ତାର ଅର୍ଥ L1 parallel, ଏଟା parallel symbol, L1 parallel to L2। L1 ସରଳରେଖା L2 ସରଳରେଖା ସହିତ ସମାନ୍ତର ହେଇପାରେ, ବା L1 ଆଉ L2 ଗୋଟିଏ ସରଳରେଖା ଏବଂ ଅଭିନ୍ନ, ତା ମାନେ ଏମାନେ ଅଲଗା ନୁହନ୍ତି, ଗୋଟିଏ ସରଳରେଖା, ବା ଏମାନେ ପରସ୍ପରକୁ ଛେଦ କରିବେ। ଏଇ ତିନୋଟି ହିଁ ଜିନିଷ ହେଇପାରିବ ପିଲେ, ୟାଠୁ ତ ଆଉ ଅଧିକ କିଛି ହେଇପାରିବନି। ପିଲେ ମନେକର L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ସେଇ ଯୋଉ ଛେଦ ବିନ୍ଦୁଟିକୁ, ସେଟା କଣ ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁ, ତାକୁ ମନେକର ମୁଁ ପିଲେ ମୁଁ କହିଲି P। ତ ତାର ଗୋଟେ କଣ ଥିବ? କୋଅର୍ଡିନେଟ ଥିବ ବା ଅକ୍ଷ ଥିବ। ମୁଁ କହିଥିଲି ସବୁବେଳେ ଜେନେରାଲ କୋଅର୍ଡିନେଟକୁ କେମିତି ଦେଖେଇବ? ଆଲଫା ଓ ବିଟା ମାଧ୍ୟମରେ ଦେଖେଇବ। ଓକେ, ତାହେଲେ ଏଟା କେ ହେଲା? ୟାର କୋଅର୍ଡିନେଟ, P ର କୋଅର୍ଡିନେଟ କଣ ହେଲା? ଆଲଫା ଓ ବିଟା। ଏଠି କଣ? ଏଠି ଦୁଇ ସରଳରେଖା ମଧ୍ୟରେ ଅସଂଖ୍ୟ କମନ ପଏଣ୍ଟ ଅଛି। ଦେଖ, ଅସଂଖ୍ୟ, ଦିଟାଙ୍କ ପରସ୍ପର ଉପରେ ଅବସ୍ଥାନ କରୁଛନ୍ତି, ତାର ତ ଅସଂଖ୍ୟ ପଏଣ୍ଟ ଅଛନ୍ତି। ଏଠି ଏମାନଙ୍କ ଭିତରେ କୌଣସି କମନ ପଏଣ୍ଟ ନାହିଁ। ତାର ଅର୍ଥ କଣ? ଏଇ କ୍ଷେତ୍ରରେ, ପ୍ରଥମ କ୍ଷେତ୍ରରେ ସରଳରେଖା ଦ୍ୱୟର ବା ସମୀକରଣ ଦ୍ୱୟର ସମାଧାନ ସମ୍ଭବ, କିନ୍ତୁ ଅନନ୍ୟ ବା ଗୋଟିଏ ଗୋଟିଏ ମାତ୍ର, ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ। ଏଠି କଣ হবে? ସଲ୍ୟୁସନ ବା ସମାଧାନ ତ ଅଛି, କିନ୍ତୁ ଅସଂଖ୍ୟ, ଅସଂଖ୍ୟ ସମାଧାନ। କଣ ପାଇଁ? ଏଠି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ବୋଲି ଏଇ ଗୋଟିଏ ବିନ୍ଦୁ ହିଁ L1 ର ଇକ୍ୱେସନ ଆଉ L2 ର ଇକ୍ୱେସନକୁ ସିଦ୍ଧ କରିବ। ଏଠି କଣ? ଏଠି ଦୁଇଟି ସରଳରେଖା ମଧ୍ୟରେ କମନ କେତେ ବିନ୍ଦୁ ଅଛନ୍ତି? ଅସଂଖ୍ୟ ବିନ୍ଦୁ ଅଛନ୍ତି। ତାର ତ ସବୁ ବିନ୍ଦୁକୁ ଯଦି ମୁଁ L1 ର ଇକ୍ୱେସନ ଆଉ L2 equation put କରିବି, ଏମାନେ ସମସ୍ତେ ସିଦ୍ଧ କରିବେ। ତା ଅର୍ଥ ଏଠି ସମାଧାନର ସଂଖ୍ୟା ଅସଂଖ୍ୟ। ଏଠି L1 ଆଉ L2 ମଧ୍ୟରେ କୌଣସି ପ୍ରକାରର କଣ କମନ ପଏଣ୍ଟ ନାହିଁ। ତା ଅର୍ଥ ଏମାନେ ପରସ୍ପରର କୌଣସି ଛେଦବିନ୍ଦୁ ନାହାନ୍ତି। ତେଣୁ ମତେ ଏମିତି କିଛି ବି ପଏଣ୍ଟ ମିଳିବନି ଯାହାକୁ ବି ମୁଁ L1 ଏବଂ L2 ର ଇକ୍ୱେସନ ପୁଟ୍ କରିବି ତାକି ସେ ତାକୁ ସିଦ୍ଧ କରିବ। ତା ଅର୍ଥ ଏଇ କେସରେ ସମାଧାନ ଅସମ୍ଭବ, impossible, there is no solution. Okay, ଏଇ ଦିଟା କେସରେ କଣ ସଲ୍ୟୁସନ ବା ସମାଧାନ ପସିବଲ ବା ସମ୍ଭବ। ବୁଝି ହଉଛି ଭଲ କରି ପିଲେ? ଓକେ, ତ ଆମେ ପିଲେ କଣ କରିବା କୁହ? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେବା। ଗୋଟେ କଣ ନେବା ପିଲେ? ଏକ୍ଜାମ୍ପଲ ନେବା। ଲେଖଚିତ୍ର ଗ୍ରାଫ ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ପିଲେ, ତୁମକୁ କଣ ଅଛି କୁହ? ଦୁଇଟି ଇକ୍ୱେସନ ଅଛି। ଏଟାକୁ କଣ ଆମେ କଣ କହିପାରିବା? ମନେକର ଏଇ ଇକ୍ୱେସନଟା ଗୋଟେ କଣ ଦର୍ଶେଇବ କହିଥିଲି? ସବୁ ଇକ୍ୱେସନ କଣ ଦର୍ଶେଇବ କହିଥିଲି? ଯଦି ସେଟା ସରଳ ସମୀକରଣ ହେଇଥିବ, ନିହାତି ଗୋଟେ ଷ୍ଟ୍ରେଟ ଲାଇନ ଦେଖେଇବ। ମନେକର ପିଲେ, ପ୍ରଥମ ଇକ୍ୱେସନ ଯୋଉ ସରଳ ରେଖାକୁ ଦର୍ଶେଇବ ତା ନାଁ ହେଲା L1। Okay, ଦ୍ୱିତୀୟ ସମୀକରଣ, ସରଳ ସମୀକରଣ ଯେଉଁ ଷ୍ଟ୍ରେଟ ଲାଇନ ଦେଖେଇବ ତା ନାଁ ହେଲା L2। ତାର ଅର୍ଥ ମତେ L1 ଆଉ L2 କୁ ଅଙ୍କନ କରିବାର ଅଛି ଲେଖଚିତ୍ରରେ ଏବଂ ଦେଖିବାର ଅଛି ଯେ ଏଇ ତିନିଟା କେସ୍ ଭିତରୁ ଉପରେ ଯୋଉ ତିନିଟା କେସ୍ ବତେଇଲି, କୋଉ କେସଟା ହଉଛି। L1 L2 ପରସ୍ପରକୁ ଛେଦ କରିବେ ନା ପରସ୍ପର ଉପରେ ଅବସ୍ଥାନ କରିବେ ନା ସମାନ୍ତର ହେବେ? ତାହେଲେ କଣ କରିବା? ଆଗ L1 କୁ ଅଙ୍କନ କରିବା। ଆଗ L1 କୁ ଅଙ୍କନ କରିବା। L1 କେତେ ଦେଇଛି ପିଲେ? X plus 2y minus 3 is equal to 0। ମୁଁ ତୁମକୁ ବତେଇଥିଲି ସରଳ ରେଖାକୁ ଗ୍ରାଫରେ କେମିତି ଆଙ୍କିବ ନା y କୁ ବାମ ପଟେ ରଖିବ, x ଆଉ ବାକି ସବୁ ପଦକୁ ଡାହାଣ ପଟକୁ ନେଇଯିବ। ତ y ବିଶିଷ୍ଟ ପଦ କିଏ? Y ଯୋଉଠି ଭ୍ୟାରିଏବଲ ଅଛି ସେ ପଦଟା କିଏ? 2y। Minus 3 ଅଛି। ଇକ୍ୱେସନ ନିୟମ ଅନୁସାରେ ମୁଁ କହିଥିଲି ଯଦି ମାଇନସ ଥିବ ସେପଟକୁ ଗଲେ କଣ ହେଇଯିବ? ସେପଟେ ଅଲରେଡି 0 ଅଛି, ତ 0ରେ 3 ମିଶିବ। ଏପଟେ ପିଲେ କଣ ଅଛି କୁହ? X ଅଛି। X ଅଛି ମାନେ ପ୍ଲସ୍ x ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ x ହେଇଯିବ। ବା ଯଦି ସମାଧାନ କରିବି, 2y is equal to କଣ ହେଇଯିବ ପିଲେ? 3 minus x। ବା ଏଠି ଲେଖିପାରିବି 2y is equal to 3 minus x। Y କେତେ ପିଲା ହବ ମତେ କୁହ? Y ଦରକାର ନା ମତେ? Y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା। ତାହେଲେ କଣ ହବ? ଏଠି ଦୁଇଟା ଗୁଣା ଯାଇଛି, ସେପଟକୁ ଗଲେ ହରା ହେଇଯିବ। ତା ଅର୍ଥ 3 ମାଇନସ x Bai 2। ସବୁବେଳେ ଏଇ ପ୍ରକାରର ରୂପରେ ଯେକୌଣସି ସରଳ ରେଖାକୁ ଥିବ ତାକୁ ପ୍ରକାଶ କରିବ। ତାର ଅର୍ଥ y should be a function of x। Y କୁ x ର ଫଙ୍କସନ ମାଧ୍ୟମରେ ଆମେ ପ୍ରକାଶ କରିବା ଉଚିତ। ଫଙ୍କସନ ମାନେ ପିଲେ କ'ଣ ତୁମେ ମାନେ ତ ବୁଝୁଛ କି ନାହିଁ ମୁଁ ଜାଣିନି, ଜଷ୍ଟ ଖାଲି ମନେ ରଖିବ ଯେ y କୁ x ମାଧ୍ୟମରେ ପ୍ରକାଶ କରିବାର ଅଛି। କେବେ ଯଦି ମୋତେ ସମୟ ମିଳିବ ମୁଁ ତମମାନଙ୍କୁ ବତେଇଦେବି, ଠିକ ଅଛି? ଡରିବାର ନାହିଁ କିଛି। ଏତିକି ମନେ କର ଯେ y କୁ x ମାଧ୍ୟମରେ ପ୍ରକାଶ କରିବାର ଅଛି ଯେତେବେଳେ ଲେଖଚିତ୍ରକୁ ତୁମେ ସମାଧାନ କରିବ। ଏବେ ମତେ କ'ଣ କୁହ? ଟେବୁଲ ଅଙ୍କନ କରିବ। କ'ଣ କରିବ? ଟେବୁଲ କରିବ। ଏଠି ପିଲେ x ରଖିବ, ଏଠି y ରଖିବ। Y ର ମୂଲ୍ୟ କେତେ? 3 minus x by 2। ଏଠି କ'ଣ କରିବ? ତୁମେ ଜାଣିଛ ପିଲେ, ମୁଁ ତମକୁ ବତେଇଥିଲି ମଧ୍ୟ ପୂର୍ବ କ୍ଲାସରେ, ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ ଆମମାନଙ୍କୁ କେତେଟା ବିନ୍ଦୁ ଦରକାର? ମିନିମମ୍ ଦୁଇଟି ବିନ୍ଦୁ ଦରକାର। ଓକେ, ଦୁଇଟି ବିନ୍ଦୁର ଯଦି ଆମେ ପିଲେ କୋଅର୍ଡିନେଟ ପାଇଯିବା ବା ସ୍ଥାନାଙ୍କ ପାଇଯିବା, ତାହେଲେ ଗୋଟେ ସ୍କେଲ ମାଧ୍ୟମରେ ସେ ଦୁଇଟି ବିନ୍ଦୁକୁ ଜଏନ କରିଦେଲେ ଆମକୁ ଗୋଟେ ସରଳରେଖା ମିଳିଯିବ। ତାର ଅର୍ଥ ମତେ ଦୁଇଟି ପଏଣ୍ଟ ଦରକାର, P1 ଆଉ P2। ତାହେଲେ ମତେ P1 ର କୋଅର୍ଡିନେଟ ଦରକାର, P2 ର କୋଅର୍ଡିନେଟ ଦରକାର। ଓକେ, ଏଇଟା ମନେକର ପିଲେ ହେଲା L1। ସେମିତି ମନେକର ଆଉ ଗୋଟେ ସରଳରେଖା ଅଙ୍କନ କରିବାର, ସେଟା ହେଲା L2। ତାର ଅର୍ଥ ସେମିତି ମତେ Q1 ଏବଂ Q2, ତାର ଅର୍ଥ ମତେ ଆଉ ଦୁଇଟି କୋଅର୍ଡିନେଟ ଦରକାର ହେଲେ ମୁଁ L2 କୁ ଅଙ୍କନ କରିପାରିବି। ତ ଅଙ୍କନ କରିବା। ତ ପ୍ରଥମେ ପିଲେ କ'ଣ କରିବା? ଟେବୁଲ ତିଆରି କରିବା। ହେଲା ପିଲେ, ତୁମେ ଏଠି x ର ମୂଲ୍ୟ କିଛି ବି ନେଇପାରିବ, କିନ୍ତୁ ତୁମକୁ ସହଜରେ ସମାଧାନ ହଉଥିବା ଭଳିଆ ମୂଲ୍ୟ ନେବ। ସହଜରେ ସମାଧାନ ହଉଥିବ ବୋଲି କେମିତି ଜାଣିବ? ତୁମେ ଏଠି ଦେଖ, y ର ମୂଲ୍ୟ କେତେ ହବ? 3 minus x by 2। ତାର ତ ତୁମେ ଏଠି x ର ମୂଲ୍ୟ ଫର ଏକ୍ଜାମ୍ପଲ ତୁମ ମନକୁ ଇଚ୍ଛା ଶୁଣି ତୁମେ 0 ପୁଟ୍ କରିଦବ। ମୁଁ କହିଲି ଏଠି ମନେକର 0 ପୁଟ୍ କରିଦେଲ, ହେଲା, ତାହେଲେ କ'ଣ ହବ ମତେ କୁହ? Y ର ମୂଲ୍ୟ କେତେ ହବ? Y ଟା ହଉଛି 3 minus x by 2। ତୁମେ x କୁ 0 ନେଲ, ତାହେଲେ x ଜାଗାରେ 0 ପକେଇବ। 3 ମାଇନସ୍ 0 3, 3 ବାଇ 2 1.5। ଦେଖ, ଗ୍ରାଫରେ 1.5 ଏମିତି ନୁହେଁ ଯେ ତମେ ଦେଖେଇ ପାରିବନି, ଦେଖେଇ ପାରିବ, କିନ୍ତୁ ସବୁବେଳେ ଚେଷ୍ଟା କରିବ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବା ଦରକାର, ତାକି ତୁମକୁ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବନି, କାରଣ ତରବରରେ ତୁମେ ଭୁଲ କରିଦବ। ହେଲା, ଗ୍ରାଫ ପେପର ତୁମେ ଦେଖିଛ, କାଲି ଦେଖିଥିଲି, ପ୍ରତିଟି ୟୁନିଟଟି କ'ଣ ହବ? ଏକ ଏକ ଅଛି ତମର, କିନ୍ତୁ ପ୍ରତି ଗୋଟିଏ ଗୋଟିଏ ୟୁନିଟକୁ 10 10 ଡିଭିଜନ ଅଛି। ତୁମେ ଚାହିଁଲେ ବି ପିଲେ କରିପାରିବ, ଏମିତି ନୁହେଁ କରିପାରିବନି। ମୁଁ ତୁମକୁ ଦେଖେଇ ଦଉଛି, ଦେଖ ନହେଲେ ଗ୍ରାଫ ଅନଲାଇନ। ଦେଖି ଦଉଛି, ଏଇ ଦେଖ, ବୁଝିବାକୁ ପିଲେ ଚେଷ୍ଟା କର। ଗ୍ରାଫ ଅନଲାଇନ। ଓକେ, ଏଇଠି ଦେଖ, ତୁମେ ଜାଣିଛ ପିଲେ, ଏଇଟା ପିଲା ମନେକର ହଉଛି 0, ହେଲା, ଏଇଟା 2। ତାର ତ କଣ ପ୍ରତିଟି ଡିଭିଜନକୁ ତୁମେ କଣ କଣ କରିବ? କେତେ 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 ଦବ ମତେ କୁହ? ଏଠି କଣ ଗୋଟେ ଡିଭିଜନ, ଦୁଇଟି, ତିନୋଟି, ଚାରୋଟି। ତାର ତ ଏଠି କଣ ଲେଖିବି ମୁଁ? ଏଠି ଲେଖିବି ମତେ କୁହ। ତାର ତ 2କୁ 4ରେ ତୁମେ ହରିବ, ମାନେ ଚାରିଟା ଡିଭିଜନ ତୁମେ କରିବ ନା। 2 4 ହେଲେ କେତେ ହବ? 1.2। ତାର ତ 0.5। ତାର ତ ପ୍ରଥମ ପଏଣ୍ଟଟା କେତେ ହବ? 0.5। ଏଇଟା ହବ 1, ଏଇଟା ହବ 1.5, ଏଇଟା 2, ହେଲା ନା? ସେମିତି ଏଇଠି କେତେ ହବ? 0.5, 1, 1.5, 2। ତୁମେ କିନ୍ତୁ ସବୁବେଳେ କଣ କରିବ ନା, ଗ୍ରାଫ ଅଙ୍କନ କଲାବେଳେ ଏକ ଏକ ୟୁନିଟ ନବ। ତୁମ ପାଖରେ ଯୋଉ ଗ୍ରାଫ ପେପର ଅଛି ଦେଖିବ, ସେଠି 10ଟା ଡିଭିଜନ ଥିବ, ହେଲା ନା? ତାର ତ ଏଇଠି ଥିବ 1, ଏଇଠି ଥିବ 2, ଏଇଠି ଥିବ 3। ପ୍ରତି ଡିଭିଜନକୁ 1 1 ଥିବ। ତାର ତ 1, 2, 3, 4, 5, 6, 7, 8, 9, 10 ଏମିତି ଥିବ, ହେଲା ନା? ତ 1.5 କଲେ କେତେ ହବ? ଏଇଠି ମଝିରେ 1.5 ହବ। ତ ମୁଁ କହୁଛି ଏତେ ସବୁ ଗଣିବା ଦରକାର ପଡିବନି। ତୁମେ ଏମିତି ନମ୍ବର ନବ ଯେ ଯେମିତି କଣ କଲ ଛିଣ୍ଡି ଯାଉଥିବ। ବୁଝିବାକୁ ଚେଷ୍ଟା କରୁଛ ପିଲେ କଣ କହୁଛି ତ? ଏମିତି ନମ୍ବର ନବ ଯେ ତୁମେ ଏମିତି ଛିଣ୍ଡି ଯାଉଥିବ, ହେଲା। ତମକୁ ବତେଇ ଦଉଛି, ରହିଥା। ଓକେ, ଠିକ ଅଛି, କାଲି ଗ୍ରାଫ ପେପର ମୁଁ ତମକୁ ଦେଖେଇଦେବି, ନହେଲେ ଡେରି ହେଇଯିବ ଟିକେ। ଓକେ, ତ ମତେ କୁହ ତାହେଲେ ଏଇଠି କଣ x ର କଣ ମୂଲ୍ୟ ନେଲେ ଛିଣ୍ଡିଯିବ? ଦେଖିଲା ପିଲେ, ଯଦି ମୁଁ ଏଠି x ର ମୂଲ୍ୟ 1 ନେବି, x ର ମୂଲ୍ୟ ଯଦି 1 ନେବି, y ର ମୂଲ୍ୟ କେତେ ହବ? 3 ମାଇନସ୍ 1 ବାଇ 2। 3ରୁ 1 ଗଲେ 2, 2 ବାଇ 2 ହେଲା 1। ଛିଣ୍ଡିଗଲା କି ନାହିଁ ମତେ କୁହ? ଏମିତି ନମ୍ବର ନବ, ହେଲା। ସେମିତି ପିଲା ମନେକର ତୁମେ ଆଉ କଣ ନମ୍ବର ନବ କୁହ? ମନେକର ପିଲା ତୁମେ x ର ମୂଲ୍ୟ 3 ନବ, ତାହେଲେ y ର ମୂଲ୍ୟ କେତେ ହବ? 3 ମାଇନସ୍ 3 ବାଇ 2। 3ରୁ 3 ଗଲେ 0, 0 ବାଇ 2 ହେଲା 0। ଦେଖ ଛିଣ୍ଡିଗଲା, ହଁ କି ନାହିଁ? ତାର ତ ମତେ ଦୁଇଟି ପଏଣ୍ଟ ଦରକାର। ଗୋଟିଏ ପଏଣ୍ଟ ତୁମେ ପାଇଗଲ, କଣ ପାଇଗଲ? P1 କେତେ ପାଇଗଲ? 1, 1। କଣ ପାଇଁ? ଏକ ଜାଗାରେ 1, y ଜାଗାରେ ମୂଲ୍ୟ ମଧ୍ୟ 1। ସେମିତି P2 ର ସ୍ଥାନାଙ୍କ କଣ ହେଇଗଲା? 3, 0। ବୁଝି ହଉଛି ପିଲେ? କଣ ପାଇଁ ମୁଁ କେମିତି ସଂଖ୍ୟା ଚଏସ୍ କରୁଛି ଦେଖୁଛ ତ? ତୁମେ ଏମିତି ସଂଖ୍ୟା ନବ ଯେ ଯେମିତି ଛିଣ୍ଡିଯିବ।
ମନେକର ପିଲେ ଏଠି ଏକ୍ସ ଜାଗାରେ ମୁଁ ନେଇଥାନ୍ତି, ଲେଟ ସେ ମନେକର ମୁଁ ନେଇଥାନ୍ତି 6 ନେଇଥାନ୍ତି, ହେଲା? ଏକ୍ସ ଜାଗାରେ 6 ନେଇଥାନ୍ତି ତ କ'ଣ ହେଇଥାନ୍ତା? 3 ମାଇନସ୍ 6 ବାଇ 2। 3ରୁ ମାଇନସ୍ 6 ଗଲେ ମାଇନସ୍, ନାଇଁ, ଛିଣ୍ଡି ଏଟା ତ ଛିଣ୍ଡିବନି, ହେଲା? 5 ନେଇଥାନ୍ତି, ହେଲା? 5 ନେଇଥାନ୍ତି, ତାହେଲେ 3ରୁ ମାଇନସ୍ 5 ଗଲେ କେତେ ହବ? ମାଇନସ୍ 2 ବାଇ 2 ମାଇନସ୍ 1। ଛିଣ୍ଡିଗଲା କି ନାହିଁ? ଏମିତି ସବୁ ପଏଣ୍ଟ ନବ, ହେଲା ନା? ବୁଝି ହଉଛି ତ? ମନେକର ମାଇନସ୍ 1 ନେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା ମତେ କୁହ। ତାହେଲେ ମାଇନସ୍ 1 ନେଇଥିଲେ କେତେ ହେଇଥାନ୍ତା? 3 ମାଇନସ୍ ମାଇନସ୍ 1 ବାଇ 2। 3 ମାଇନସ୍ 1 ମାଇନସ୍ 1 କେତେ? ପ୍ଲସ୍ 1। 3 ପ୍ଲସ୍ 1 4, 4 ବାଇ 2 2। ଏମିତି ସବୁ ନବ, ମାଇନସ୍ 1 କମା 2, ପୂର୍ଣ୍ଣ ସଂଖ୍ୟା ନବ। ତାହେଲେ ତୁମେ ଦୁଇଟା ପଏଣ୍ଟ ପାଇଗଲ। ଆଚ୍ଛା, ସେମିତି Q1 Q2 କୁ କାଢ। ଦ୍ୱିତୀୟ ସମୀକରଣ କ'ଣ? ଦ୍ୱିତୀୟ ସମୀକରଣ ହେଲା 2x minus y minus 1 is equal to 0। ଏଟା ଦ୍ୱିତୀୟ ସମୀକରଣଟି କୋଶ୍ଚିନ୍ ଏଇଟା ଦେଇଛି, ଦେଖିଲ? 2x minus y minus 1 is equal to 0। ତାହେଲେ କ'ଣ କରିବ? ମୁଁ କହିଥିଲି ସବୁବେଳେ y କୁ x ମାଧ୍ୟମରେ ପ୍ରକାଶ କରିବ। ତାର ତ y ପଦକୁ ବାଁ ପଟେ ରଖିଲ, ମାଇନସ୍ y ଅଛି, ସେପଟେ 0 ଅଛି, ଏପଟେ ମାଇନସ୍ 1 ଅଛି, ସେପଟେ ଗଲେ ପ୍ଲସ୍ 1 ହେଇଗଲା। 2x ମାନେ ବାଁ ପଟେ ମାନେ ପ୍ଲସ୍, ଏଟା କିଛି ଲେଖାନି ମାନେ ପ୍ଲସ୍ ହେଲା। ସେପଟେ ଗଲେ କେତେ ହେଇଯିବ ପିଲେ? ମାଇନସ୍ 2x ହେଇଯିବ। ତମକୁ ଦରକାର ପିଲେ କ'ଣ? Y ଦରକାର। ଆକୁ ସରଳ କରିଦିଅ। 0 ପ୍ଲସ୍ 1 କେତେ ହେଲା? 1। 1 ମାଇନସ୍ 2x। ତମକୁ ଦରକାର y। Y ପାଖରେ ଗୋଟେ ମାଇନସ୍ ଚିହ୍ନ ଅଛି। ମାଇନସ୍ y ର ଅର୍ଥ କ'ଣ? ମାଇନସ୍ 1 ଇଣ୍ଟୁ y। ତାହେଲେ y କେତେ ହେଇଯିବ? 1 minus 2x by minus 1। ଏଠି ମାଇନସ୍ 1 ଗୁଣାଏ ସେପଟେ ଗଲେ ହରା ହେଇଯିବ। ମାଇନସ୍ 1 ହରିବା ଯାହା, ଯେକୌଣସି ସଂଖ୍ୟାରେ ପିଲେ 1 ହରିବ। 5 ବାଇ 1 5, 5 ବାଇ ମାଇନସ୍ 1 ମାଇନସ୍ 5। ତା ତ ମାଇନସ୍ ଉପରକୁ ଯିବ, ତ ମାଇନସ୍ 1 ମାଇନସ୍ 2x। ଆକୁ ଯଦି ତୁମେ ବନ୍ଧନୀକୁ ଖୋଲିଦବ କ'ଣ ହବ? ମାଇନସ୍ 1 ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ତ କେତେ ହେଇଗଲା? 2x minus 1। ତ ପାଇଲ ଏବେ y ର ମୂଲ୍ୟ ହେଲା 2x minus 1। Table କରିପାରିବ। ଏଠି x, ଏଠି y। Y ର ମୂଲ୍ୟ କେତେ? 2x minus 1। ତା ଅର୍ଥ ତୁମେ ଏମିତି ନମ୍ବର ନବ ଯେମିତି ଛିଣ୍ଡି ଯାଉଥିବ। ପିଲାମାନଙ୍କର x ଜାଗାରେ ତୁମେ 0 ନେଲ, ତାହେଲେ y କେତେ ହବ? 2 into 0 minus 1, 2 into 0 0, 0 minus 1 minus 1, ଛିଣ୍ଡିଗଲା। ମନେକର ପିଲେ ତୁମେ x ଜାଗାରେ 1 ନେଲ, ତାହେଲେ y କେତେ ହବ? 2 into 1 minus 1, 2 minus 1 1, 1 comma 1। ପୂର୍ଣ୍ଣ ସଂଖ୍ୟା ମିଳିଗଲା। ତାର ଦୁଇଟା ପଏଣ୍ଟ ମିଳିଗଲା। ଗୋଟେ ହେଲା Q1, ତା କୋଅର୍ଡିନେଟ ହେଲା 0 କମା ମାଇନସ୍ 1। ଆଉ ଗୋଟେ ହେଲା Q2, ତା କୋଅର୍ଡିନେଟ ହେଲା 1 କମା 1। ଏବେ ଦିଟା ସରଳରେଖାକୁ ତୁମେ କଣ କରିବ ପିଲେ ମତେ କୁହ? ଅନଲାଇନ ଗ୍ରାଫରେ ପ୍ଲଟ କରିପାରିବ କି ନାହିଁ? ମୁଁ ପ୍ଲଟ କରି ତୁମକୁ ଦେଖାଉଛି, ରହିଥା। Online graph paper, virtual graph paper ଆସିଗଲା, ହେଲା? ଏଇଠି ଆମେ କରିବା। କାଲି କରିଥିଲେ ଏଇଟାକୁ ଆମେ କରିଥିଲେ କି ନାହିଁ ପିଲେ? କଣ୍ଟ୍ରୋଲ ଓକେ, ହେଇଗଲା। ଏଇଠି ଦେଖ, ଏବେ କଣ କରିବା? ଏବେ ଆକୁ ଆକ୍ସିସ୍ ଦେବା। ଏଟା ହେଲା ୱାଇ, ସବୁବେଳେ ଆକ୍ସିସ୍ ର ନାଁ ଦବ। ଏଟା ହେଲା ମୂଳ ବିନ୍ଦୁ 0, ଏଟା ହେଲା ପିଲେ ଏକ୍ସ ଡ୍ୟାସ୍, କ୍ୟାପିଟାଲ ଲେଟର ଦବ। ଏଟା ହେଲା ୱାଇ ଡ୍ୟାସ୍, ଏଟା ହେଲା ଏକ୍ସ ଡ୍ୟାସ୍। ଏଇଟା ଗ୍ରାଫ ପେପର ତମ ବହିରେ ଅଛି ଏମିତିଆ। ଦେଖ, ଏଇଠି ବି ଦେଖ, ତୁମ ଖାତାରେ ଯୋଉ ଅଛି ନା, ଏଇଠି ଦେଖ, ଗୋଟେ ଗୋଟେ ଡିଭିଜନଟା କଣ ହବ? ଏଠି ପାଞ୍ଚଟା ଡିଭିଜନ ଅଛି, ତୁମ ଖାତାରେ କିନ୍ତୁ 10ଟା ଡିଭିଜନ ଥିବ, ହେଲା ନା? ତ କେୟାରଫୁଲ ରହିବ ଟିକେ। ଓକେ, ତ କଣ କରିବ? ମନେକର ପିଲେ ଏଟାକୁ ମୁଁ 1 ନାଁ ଦେଲି, ଏଟାକୁ ଦେବି କଣ? 2 ନାଁ ଦେଲି, ଏଟାକୁ 3 ନାଁ ଦେଲି। ସେମିତି ମନେକର ଏପଟେ ଦେଲି -1, ଏପଟେ ଦେଲି -2, ଏପଟେ ଦେଲି -1, ଏଠି ଦେଲି -2, ଏଠି ପିଲେ ମନେକର ଦେଲି +1, +2, +3, ଏଠି ମନେକର +3, ଏମିତି ଚାଲିବ। ଆଚ୍ଛା, ଆମର P1 P2 କେତେ ଦେଖିଲ? P1 P2 କେତେ? ଓକେ, ଆଗ Q1 Q2 ଦେଖ। Q1 କେତେ? 0 -1, 0 -1। Q1 ହଉଛି କେତେ? Q1 ର କୋଅର୍ଡିନେଟ ହେଲା 0 -1। ତା ତ x ହଉଛି 0, y ହଉଛି -1। କେମିତି ପହଞ୍ଚିବ? X 0, y ହେଲା କୋଉଠି ଅଛି? -1। ତାର ଅର୍ଥ ଏଇଠି ପହଞ୍ଚିବ। ଏଇଟା ହେଲା, ଏ ପଏଣ୍ଟ ହେଲା Q1। ଲେଖିବ ଏମିତି Q1 0 comma -1। ତମେ ଜାଣିଛ y Axis ଉପରେ ଥିବା ସମସ୍ତ ବିନ୍ଦୁର x coordinate କେତେ ହବ? 0 ହବ। ଏବେ ଭେରିଫାଇ କରିପାରୁଛ ତ? ଏଇ ବିନ୍ଦୁର କୋଅର୍ଡିନେଟ କେତେ ହବ? 0 କମା -1। ସେମିତି Q2 ପିଲେ କେତେ ଥିଲା? Q2 ଥିଲା 1 କମା 1। Q2 କେତେ ଥିଲା ପିଲେ? 1 କମା 1। 1 କମା 1 କୋଉଠି ହବ? ଦେଖ, x Axis ରେ 1 ଯିବ, y Axis ରେ 1 ଯିବ। ତାର ଏଇଟା ହେଲା 1 କମା 1। ତାହେଲେ ଏଇଟା କଣ ହେଇଗଲା ପିଲେ? Q2 1 କମା 1। ଏବେ ଏଇ ଦିଟା ପଏଣ୍ଟକୁ ଯୋଡ଼ି ପାରିବ ନାହିଁ ସ୍କେଲ କି ନାହିଁ ମତେ କୁହ? ଏମିତି ଯୋଡ଼ିଦବ ସ୍କେଲ ପକେଇକିରି, ବାସ୍, ଏଇଟା ହେଇଗଲା ତୁମର L2। ସେମିତି L1 କେତେ ହବ ଜଲ୍ଦି ଜଲ୍ଦି କହିଦିଅ। L1 coordinate କେତେ? ଦିଟା ବିନ୍ଦୁ ଆମେ ପାଇଥିଲେ P1 P2 କେତେ କେତେ କହିଦିଅ। 1 କମା 1। ଏଇଠି ଦେଖ, 1 କମା 1 ଆଉ 3 କମା 0।
1 comma 1, 3 comma 0। 1 comma 1 କେତେ ହବ? 1 କମା 1, ଏଇଟା 1 କମା 1, ପୁଣି ଗୋଟେ ପଏଣ୍ଟ ହବ ଏଇଠି। ତାର ତ ଏଇଟା ହେଲା P1, same ପଏଣ୍ଟଟା 1 comma 1, 3 comma 0, ଏଇଟା 3 ଆଉ ଏଇଟା ବି 0। ଏଇ ପଏଣ୍ଟଟା କ'ଣ ଆମର ଦରକାର? P2 ହଉଛି 3 କମା 0। ତୁମେ ଜାଣିଛ ଏକ୍ସ ଆକ୍ସିସ୍ ଉପରେ ଥିବା ସମସ୍ତ ପଏଣ୍ଟର ୱାଇ କୋଅର୍ଡିନେଟ୍ 0। ତାର ଅର୍ଥ ଏଇଟା 3 କମା 0, ମାନେ ଏଇଟା ହେଲା P2, 3 କମା 0। ଆକୁ କ'ଣ କରିବ ପିଲା? ଅଙ୍କନ କରିଦବ, ପଏଣ୍ଟଟା ଯୋଡ଼ିଦବ। ଯୋଡ଼ି ଦେଲେ ଦେଖିଲ କ'ଣ ହେଲା? ସରଳରେଖାଟି ଏମିତି ହେଇଯିବ। ଦେଖ, ଟିକେ ହାତ ମୋର ଡ୍ର କରୁଛି ଫ୍ରିଲି ତ ହଉନି, ତମେ ସ୍କେଲ କରିବ, ହେଲା। ଏଇଟା ହେଇଗଲା L1। ତାହେଲେ L1 L2 ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି ପିଲେ? ପରସ୍ପରକୁ ପିଲେ ମନେକର ଗୋଟେ ବିନ୍ଦୁ ହେଲା ଟି, କୋଉ ବିନ୍ଦୁରେ ଛେଦ କଲେ? 1 କମା 1ରେ ଛେଦ କଲେ, 1 କମା 1ରେ ଛେଦ କଲେ। ତାର ଅର୍ଥ କ'ଣ? ଏଇ ସରଳରେଖା ଦ୍ୱୟର ଏ ପରସ୍ପରକୁ ଏମାନେ କ'ଣ କଲେ ପିଲେ? L1 ଆଉ L2 ପରସ୍ପରକୁ ଛେଦ କଲେ କୋଉ ବିନ୍ଦୁରେ? 1 କମା 1ରେ। ତା ଅର୍ଥ ଏହି ଦୁଇଟି ସମୀକରଣର ସମାଧାନ ସମ୍ଭବ। ସମ୍ଭବ ଅର୍ଥ ଏମାନଙ୍କର ଗୋଟିଏ ସଲ୍ୟୁସନ ଅଛି, ଯୋଉଟା କି ଏକ ଏବଂ ଅଭିନ୍ନ। ତା ଅର୍ଥ ଅନନ୍ୟ ମାନେ ଗୋଟିଏ ୟୁନିକ୍ ସଲ୍ୟୁସନ। ଆଉ କୁହନ୍ତି ଇଂରାଜୀରେ କ'ଣ କୁହନ୍ତି? ୟୁନିକ୍ ସଲ୍ୟୁସନ ଅଛି ମାନେ ଅଭିନ୍ନ, ଗୋଟିଏ ସଲ୍ୟୁସନ ଅଛି। ତାହେଲେ ଯଦି ଏଇଟା ସଲ୍ୟୁସନ ସେଇ ଦିଟା ଇକ୍ୱେସନର, ତାହେଲେ ତୁମେ କ'ଣ କରିବ? ଯଦି ଏଇ ଦିଟି ପଏଣ୍ଟକୁ ନେଇକି ତୁମେ ସେଇ ସରଳରେଖାର ଇକ୍ୱେସନରେ ପୁଟ୍ କରିବ, କ'ଣ ହବ? ସିଦ୍ଧ କରିବ। ଦେଖିବା, ଟେଷ୍ଟ କରିବା। ପ୍ରଥମ ସମୀକରଣଟି ପିଲେ କ'ଣ ଦେଇଥିଲା ମତେ କୁହ। ପ୍ରଥମ ସମୀକରଣଟି ଦେଇଥିଲା, ଏଇଠି ଦେଖ, ପ୍ରଥମ ସମୀକରଣ କ'ଣ ଦେଇଥିଲା? X plus 2y minus 3 is equal to 0। ଆମେ ସଲ୍ୟୁସନ କେତେ ପାଇଲେ? X ର ମୂଲ୍ୟ y ପାଇଲେ, y ର ମୂଲ୍ୟ 1 1 ବି ପାଇଲେ। ଏଠି ପୁଟ୍ କଲ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ ହବ? 1 plus 2 into 1 minus 3, 1 plus 2 into 1 2 minus 3, 2 plus 1 3, 3 minus 3 0। Right hand ସାଇଡ୍ରେ ବି 0। ସିଦ୍ଧ ହେଲା କି ନାହିଁ? ଓକେ, ନେକ୍ସଟଟାକୁ ଦେଖ। 2x minus 1 minus is equal to 0। Left hand side କେତେ ହବ? 2 into x, x ର ମୂଲ୍ୟ କେତେ? 1, ମାଇନସ୍ y, y ର ମୂଲ୍ୟ କେତେ? 1, ମାଇନସ୍ 1 କେତେ ହବ? 2 into 1 2, minus 1 minus minus 1 minus 1 minus 2 is equal to 0। ଏପଟେ ଅଛି 0। ତାର ତ କ'ଣ ପାଇଲେ? ଯୋଉ ସଲ୍ୟୁସନଟି ଆମେ ପାଇଲେ, ଯୋଉ ଛେଦ ବିନ୍ଦୁଟି ଆମେ ଏଠି ପାଇଲେ, ଦେଖ, ଏଇ ସଲ୍ୟୁସନଟା ଆମେ ଗ୍ରାଫରୁ କ'ଣ ପାଇଲେ? ଏଇଟା ହଉଛି କ'ଣ? ଏଇଟା ହଉଛି ପରସ୍ପରକୁ ଛେଦ କଲେ। ଏଇ ଛେଦ ବିନ୍ଦୁଟି ଦୁଇଟି ସରଳ ସହ ସମୀକରଣର ସଲ୍ୟୁସନ ବା କ'ଣ ତାର ସମାଧାନ। ତ ଯଦି ଏଇ ବିନ୍ଦୁଟି ବର୍ତ୍ତମାନ ଏଇ ସରଳରେଖା ଉପରେ ଅବସ୍ଥିତ, ଏଇ ବିନ୍ଦୁ ମଧ୍ୟ ଏଇ ସରଳରେଖା ଉପରେ ଅବସ୍ଥିତ। ମୁଁ ଏବେ ବତେଇକି ଆସିଥିଲି, ଯଦି ଗୋଟିଏ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରିବ, ତାହେଲେ ସେ ତାର ସମୀକରଣକୁ ସିଦ୍ଧ କରିବ। ଏବେ ଆମେ ସିଦ୍ଧ କଲେ କି ନାହିଁ ଚେକ୍ କଲେ। ଏକ ଆଉ ଏକକୁ ନେଇକି ପୁଟ୍ କଲେ, L1 ରେ ପୁଟ୍ କଲେ, ସମାଧାନ ହେଲା, ତାକୁ ସିଦ୍ଧ କଲା। ବାମ ପଟ 0, ଡାହାଣ ପଟ 0 ହେଲା। ଏଇ ପଏଣ୍ଟକୁ ନେଇକି L2 ରେ ପୁଟ୍ କଲେ, ବାମ ପଟ 0 ହେଲା, ଡାହାଣ ପଟ 0 ହେଲା। ତ ପିଲାମାନେ, ତୁମେ ବୁଝିପାରିଲ କି ନାହିଁ ମତେ କୁହ। ଲେଖଚିତ୍ର ମାଧ୍ୟମରେ ଆଜି ଆମେ ପ୍ରଥମ ଯୋଉ ଅପସନ ଥିଲା ବା ଯୋଉ ବିକଳ୍ପ ଥିଲା, ତାକୁ ଆଜି ଆମେ କରିକି ଦେଖିଲେ, ହଁ କି ନାହିଁ? ଦେଖ, ତମ ବହିରେ ଏମିତି ଦେଇଛି, ଆମେ ମଧ୍ୟ ଏମିତି ଡ୍ର କଲେ କି ନାହିଁ କୁହ? ହଁ କି ନାହିଁ? ଏଇଟା ଆମ ସଲ୍ୟୁସନ ଆସିଲା କି ନାହିଁ? ବହିରେ ଏମିତି ଦେଇଛି। ଦେଖ, ତୁମ ବହିରେ P1 ଆଉ P2 ଆଉ କିଛି ଦେଇଥିବ, Q1 ଆଉ Q2 ଆଉ କିଛି ଦେଇଥିବ, କିନ୍ତୁ ତୁମେ ଡରିବନି। ମୁଁ ତମକୁ କ'ଣ କହିଲି? ତୁମେ P1 P2 କୁ ଏମିତି ଚୁଜ୍ କରିବ ଯେ ଯେମିତି ପୂର୍ଣ୍ଣ ସଂଖ୍ୟା ହେବେ, ହେଲା ନା? ଭଗ୍ନାଂଶ ବାଲା ନବନି, ତାକି ତମକୁ କଣ କଲ, ପୁଣି କାଉଣ୍ଟ କର, ତାକୁ ପୁଣି ପ୍ଲଟ୍ କର, ଡିଫିକଲ୍ଟି ହେବ। ଏମିତି ଚୁଜ୍ କରିବ ଯେ ଛିଣ୍ଡି ଯାଉଥିବ। ବୁଝିଗଲା ପିଲେ? ତ ଆଜିର କ୍ଲାସକୁ ପିଲେ ଆମେ ଏଇଠି ରଖିବା। କ'ଣ ପାଇଁ ନା କ୍ଲାସ ଟିକେ ଲମ୍ବା ହେଇଯାଉଛି। କାଲି ପୁଣି ଆଉ କିଛି ଏକ୍ଜାମ୍ପଲ ଦେଖିବା, ପୁଣି ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ସବୁବେଳେ ମୁଁ କ'ଣ କହିଛି? ମ୍ୟାଥମେଟିକ୍ସ, ମ୍ୟାଥ ମାନେ କ'ଣ? Math is equal to understanding. Understanding ମାନେ ବୁଝିବା ନିହାତି ଦରକାର। ପ୍ରତିଟି ଲାଇନକୁ, ପ୍ରତି ଲାଇନ, ପ୍ରତି ଲାଇନର ମିନିଂ କ'ଣ ତାକୁ ବୁଝିବା ଦରକାର। ଯେତେବେଳେ ତୁମେ ଏସବୁ ଜିନିଷକୁ ବୁଝିଯିବ, ତୁମ ମନରେ ଆଉ ଡର ରହିବନି। ମୁଁ ତୁମମାନଙ୍କ ପାଇଁ ବସିକି ଚାହିଁକି ରହିଛି। ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯାହା ବି ଡାଉଟ୍ ଅଛି, ଛୋଟ ହଉ ବଡ଼ ହଉ, ଲଜ୍ଜା କରିବନି, ସଂକୋଚ କରିବନି, ପ୍ଲିଜ ପୋଷ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତୁମ ମନରେ ଯେକୌଣସି କ୍ଲାସରେ ଯଦି ମ୍ୟାଥମେଟିକ୍ସର କିଛି ବି ଡାଉଟ୍ ଅଛି, ତୁମକୁ ସିମ୍ପଲ ମିଶାଣ ଆସିନି, ଫେଡ଼ାଣ ଆସିନି, ଗୁଣନ ଆସିନି, ହରଣ ଆସିନି, କିଛି ଲାଜ କରିବାର ନାହିଁ, ହେଲା। ଜୀବନରେ ଦଶମ କ୍ଲାସ ଥରେ ଆସିବ। ଥରେ ଯଦି ଭଲ କି ପଢିଦେଲ, ଭଲ କି ମୋଠୁ ଡାଉଟ୍ କ୍ଲିୟର କରିନେଲ, ଆଉ ଜୀବନରେ ତମେ କୋଉଠି ଅଟକିବନି, ହେଲା। ତ ମୁଁ ଚାହୁଁଛି ତୁମେମାନେ ଏଇ ଅପରଚ୍ୟୁନିଟି ବା ଯୋଉ ତୁମକୁ ଯୋଉ ସୁବିଧାଟି ଉପଲବ୍ଧ ହେଇଛି ଭଗବାନଙ୍କ କୃପାରୁ, ତାକୁ ତୁମେ ବ୍ୟବହାର କର। ଠିକ ଅଛି ପିଲେ? ତ ମନ ଧ୍ୟାନ ଦେଇକି ପଢିବ। ନେକ୍ସଟ ତୁମେ ନିଜ ମନ ଅନୁସାରେ ଯେକୌଣସି ଏକ୍ଜାମ୍ପଲ ନେଇକି ତୁମେ ଏଇ ଉପାୟଟିକୁ, ପ୍ରଥମ ଉପାୟଟିକୁ ତୁମେ ଲେଖଚିତ୍ର ମାଧ୍ୟମରେ କ'ଣ କରିବ? ସଲ୍ଭ କରିବ, ସମାଧାନ କରିବ ଏବଂ ଦେଖିବ କେତେ ମଜା ଆସିବ। ତ ଆଜିର କ୍ଲାସକୁ ପିଲା ଆମେ ଏଇଠି ରଖିବା। ଜୟ ସାଇରାମ।